ନବୀନଙ୍କ ମ୍ୟାଜିକ୍ରେ ଚିତ୍ପଟାଙ୍ଗ ମାରିଲେ ବିରୋଧୀ। 24 ଫ୍ଲିମ ପଦ୍ମପୁରରେ ଫ୍ଲପ୍। 24 ନିର୍ବାଚନ ବିଜେପି ପାଇଁ ହେଲା କାଠିକର ପାଠ। ରାଜନୀତିରେ ଥମୁନି ତାତି, ବିଜେପି ଉପରେ ଭାରି ପଡ଼ିଲା ବିଜେଡି। ପଦ୍ମପୁର ଉପନିର୍ବାଚନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମ୍ୟାଜିକ୍ ଆଗରେ ବିରୋଧୀ ଚିତ୍ପଟାଙ୍ଗ ମାରିଛନ୍ତି। ବିଜେଡି ପ୍ରାର୍ଥୀ ରେକର୍ଡ ବ୍ୟବଧାନରେ ଭାଜପା ପ୍ରାର୍ଥୀଙ୍କୁ ପରାଜିତ କରିଛନ୍ତି। ନିର୍ବାଚନରେ କଂଗ୍ରେସ ଅମାନତ ହରାଇଛି। ଏହି ପରିପ୍ରେକ୍ଷୀରେ ବିଜେଡି ନେତା ସୁଶାନ୍ତ ସିଂ ଆଗାମୀ ନିର୍ବାଚନରେ ଦଳର ସଫଳତା ସଂକ୍ରାନ୍ତ ଯେଉଁ 125 ଟିପ୍ପଣୀ ଦେଇଛନ୍ତି, ତାହା ବିରୋଧୀମାନଙ୍କ ରକ୍ତଚାପ ବଢ଼ାଇ ଦେଇଛି। ବିଜେଡି ସହ ଲଢ଼େଇ କରିବା ଏବେ ବିଜେପି ପାଇଁ କାଠିକର ପାଠ। କାହିଁକି ନା 2024 ସାଧାରଣ ନିର୍ବାଚନ ବିଜେପି ଆଗରେ ଏକ ବଡ଼ ପ୍ରଶ୍ନ ଆଣିଛି, ଆଉ ଏହା ହେଉଛି ନବୀନଙ୍କ ବିକଳ୍ପ କିଏ? ପଦ୍ମପୁର ନିର୍ବାଚନ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରିଥିବା କେହି ଅସ୍ୱୀକାର କରିବେ ନାହିଁ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପଦ୍ମପୁରରେ ଲଢ଼ୁଥିବା ସମ୍ମାନ ଲଢ଼େଇରେ କଂଗ୍ରେସ ପ୍ରଚଣ୍ଡ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଏବଂ ବିଜେପିର ଅହଙ୍କାରୀ ରଣନୀତି ଭୂତଳଶାୟୀ ହୋଇଛି। ଗତ ନିର୍ବାଚନରେ ବିଜେପିର ପରାଜୟ ବ୍ୟବଧାନ ଉପନିର୍ବାଚନରେ 8 ଗୁଣରୁ ଅଧିକକୁ ବୃଦ୍ଧି ପାଇଛି। ପଦ୍ମପୁର ନିର୍ବାଚନ ଫଳାଫଳ ଯେ ରାଜ୍ୟରେ କ୍ଷମତା ସ୍ୱପ୍ନ ଦେଖୁଥିବା ବିଜେପିକୁ ଅତ୍ୟନ୍ତ ନିରାଶ କରିଛି, ଏହା କହିବାରେ ଆଦୌ ଦ୍ୱିଧା ନାହିଁ। ରାଜ୍ୟବାସୀଙ୍କ ସେବା କରିବା ଲାଗି ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ବିଜେଡିର କର୍ମୀ, ନେତା ଓ କର୍ମକର୍ତ୍ତାମାନେ କିପରି ଦୃଢ଼ ପ୍ରତିଜ୍ଞ ହୋଇଛନ୍ତି, ତାହାର ଆଭାସ ପଦ୍ମପୁରରେ ଦେଖିବାକୁ ମିଳିଛି। ନିର୍ବାଚନ ପରିଚାଳନାରେ ବିଜେଡି ରାଜ୍ୟର ଅନ୍ୟ ସମସ୍ତ ରାଜନୈତିକ ଦଳଠାରୁ ଯଥେଷ୍ଟ ଆଗରେ। ପ୍ରସ୍ତୁତି, ପରିଚାଳନା ଓ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ମଧ୍ୟ ଦଳର ନେତାମାନେ ପ୍ରବୀଣ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ ଏହାକୁ କାର୍ଯ୍ୟକ୍ଷେତ୍ରରେ ରୂପାନ୍ତରଣରେ ଦଳୀୟ ନେତାମାନେ ଯେଉଁପରି ନିଷ୍ଠା ଦେଖାଇଥାନ୍ତି, ତାହା ଅନ୍ୟ ଦଳ ନିକଟରେ ଦେଖାଯାଏ ନାହିଁ। ଅନ୍ୟପଟେ 24ରେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ପଦ୍ମ ଟ୍ରେଲର ଫ୍ଲପ୍ ହୋଇଛି। ଏହି ଫ୍ଲପ୍ର ଶ୍ରେୟ ଧର୍ମେନ୍ଦ୍ର, ଅଶ୍ୱିନୀ ତୋମାର, ଅପରାଜିତା, ବୈଜୟନ୍ତଙ୍କ ସହ ମଇଦାନକୁ ଓହ୍ଲାଇଥିବା ସମସ୍ତ ନେତାଙ୍କୁ ଯିବ। ତେବେ ନବୀନଙ୍କ ରଣନୀତି ଆଗରେ ବିଜେପିର ଅସ୍ତିତ୍ୱ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।